ଦର୍ଶକ ବନ୍ଧୁ, ଏବେ ଚାଲିଛି ମାଟ୍ରିକ ପରୀକ୍ଷା। ଆଉ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ସେଣ୍ଟରକୁ ଆସି କୁଆଡ଼େ ଚାଲି ଯାଇଛନ୍ତି ପ୍ରଧାନ ଶିକ୍ଷକ। 4 ଦିନ ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ମିଳୁନି କୌଣସି ପତା। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅବଜର୍ବେସନ କରିବାକୁ ଆସିଥିଲେ ପ୍ରଧାନ ଶିକ୍ଷକ, ହେଲେ ଗାଏବ ହୋଇଯାଇଛନ୍ତି ପ୍ରଧାନ ଶିକ୍ଷକ। 4 ଦିନ ହେଲା ଦିନ ରାତି ଖୋଜି ବୁଲୁଛନ୍ତି ପରିବାର ଲୋକେ, ହେଲେ ମିଳୁନି ଶିକ୍ଷକଙ୍କ ପତା। ଏପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ନିଖୋଜ ଅଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ରତାଖଣ୍ଡିଗୁଡ଼ା ପଞ୍ଚାୟତ ସ୍ଥିତ ସରକାରୀ ଆଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଲେଖ ଚରଣ ଭଟ୍ଟ ଗତ 21 ତାରିଖ ଦିନ ଝରିଗାଁ ବ୍ଲକ କୁଟିଛାପର ପଞ୍ଚାୟତ କଲେଗାଁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅବଜର୍ବେସନ କରିବାକୁ ଆସିଥିଲେ। ହେଲେ ସେଣ୍ଟରରେ ବୁଲିବା ପରେ କୁଆଡ଼େ ଚାଲି ଯାଇଛନ୍ତି ପ୍ରଧାନ ଶିକ୍ଷକ। ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସରିବା ପରେ ଅପରାହ୍ନରେ ବିଦ୍ୟାଳୟରୁ ଘରକୁ ଯାଉଥିଲେ। ଆଉ ଘର ଅଭିମୁଖେ ବାହାରିଥିବା ସମୟରେ ହିଁ ରାତି 9ଟା ପର୍ଯ୍ୟନ୍ତ ଘରେ ପହଞ୍ଚି ନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ମିଳିନଥିଲା କୌଣସି ପତା।
ଘରଠୁ ବାହାରିଲା ସକାଳୁ ସକାଳୁ 6ଟାରୁ ବାହାରିଲା, ସ୍କୁଲ ଗଲା ପରୀକ୍ଷା ବୋଲିକି ସେ ସକାଳୁ ସକାଳୁ ଗଲା। ସେ ରାତାକାଣ୍ଡି ଗୁଡ଼ା ଗଲା କି ସେ କି ଗାଁ କଲେ ଗାଁ ଗଲା ବୋଲୁଛନ୍ତି। ସେ ପରୀକ୍ଷା ସରିଲା ପରେ ସେ ବାହାରିଲା, ପୁଣି ସେଇଠି CC camera ଦେଖିଲି, ବାହାରିଲାଟା ଜଣାପଡ଼ୁଛି। ଆଉ ଚାହିଁ ମୁଁ ଘରେ ଫେରି ନାହିଁ। ମୁଁ ଅପେକ୍ଷା କଲି ରାତି ଦିନ, ରାତି 9ଟାରେ ଘରେ ଆସିବାର ସେ।
ତେବେ ଗତ 21 ତାରିଖ ଦିନ ରାତି 9ଟା ପର୍ଯ୍ୟନ୍ତ ଉମରକୋଟ ବ୍ଲକ ବଡ଼ଭଣ୍ଡାରୀ ସ୍ଥିତ ଘରେ ପହଞ୍ଚି ନଥିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। କଣ ହୋଇଛି ପ୍ରଧାନ ଶିକ୍ଷକଙ୍କ ସହ, କାହିଁକି ମିଳୁନି 4 ଦିନ ହେଲାଣି ପତା? ଦଶମ ପରୀକ୍ଷା ଅବଜର୍ବେସନ କରିବାକୁ ଆସି କୁଆଡ଼େ ଚାଲି ଯାଇଛନ୍ତି କି ପ୍ରଧାନ ଶିକ୍ଷକ? ଏ ଯାହାକୁ ନେଇ ପରିବାର ଲୋକେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କିଛି ଖୋଜ ଖବର ମିଳିପାରିନାହିଁ। ଅଲେଖ ଧରିଥିବା ଦୁଇଟି ନମ୍ବରରେ ବାରମ୍ବାର ପରିବାର ଲୋକେ ଫୋନ କରିଥିଲେ, ହେଲେ ଫୋନ ସୁଇଚ୍ ଅଫ୍ ଦେଖାଇଥିଲା। ଏହାପରେ ଏପର୍ଯ୍ୟନ୍ତ 4 ଦିନ ବିତିଗଲାଣି, ପ୍ରଧାନ ଶିକ୍ଷକଙ୍କର ମିଳୁନି ପତା। ତେବେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରି ପକାଉଛି। ପ୍ରଧାନ ଶିକ୍ଷକଙ୍କ ଉପରେ କାହାର ରହିଥିଲା ରାଗ? କିଏ ତାଙ୍କ ସହ ଏଭଳି କିଛି କାଣ୍ଡ ଭିଆଇଛି କି? ନା ତାଙ୍କୁ କେହି ଅପହରଣ କରିନେଇଛନ୍ତି, ନା କୌଣସି ଅଘଟଣ ଘଟିଛି ତାଙ୍କ ସହ? ଏପର୍ଯ୍ୟନ୍ତ କୌଣସି ଖବର ନ ମିଳିପାରିବାରୁ ପରିବାର ଲୋକଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଠୁଛି। ଆଉ ଭଗବାନଙ୍କ ନିକଟରେ ପୁରା ପରିବାର ଲୋକେ ପ୍ରାର୍ଥନା କରୁଛନ୍ତି ଯଥାଶୀଘ୍ର ପ୍ରଧାନ ଶିକ୍ଷକଙ୍କୁ। ଅଲେଖଙ୍କ ବଡ଼ ଭାଇ ବାଲ୍ୟ ଭକ୍ତ ଝରିଗାଁ ଥାନାରେ ଘଟଣାକୁ ନେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏତଲା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୋର ସାନ ଭାଇ ହେଉଛି ରାତାକଣିଗୁଡ଼ା ହାଇସ୍କୁଲରେ ଇଏ ପ୍ରଧାନ ଶିକ୍ଷକ କାର୍ଯ୍ୟ କରୁଛି। ଶନିବାର ଦିନ ସକାଳୁ ବାହାରିକି ଯାଇଛି କଲେଗା ଏକ୍ଜାମ୍ ସେଣ୍ଟରରେ ଅବଜର୍ଭ ଡ୍ୟୁଟି ପଡ଼ିଛି। ସେଠୁ ଗଲା, ସେଠୁ ଗଲା ପରେ ସବୁଦିନ ରାତି 8ଟା ବେଳେ ଫେରେ, ସେଦିନ ଫେରିଲାନି। ତାପରେ ଫୋନ୍ କଲେ ତା ସହପାଠୀ ଟିଚର୍ମାନଙ୍କୁ, ସେମାନେ କହିଲେ ନାଇଁ, ସକାଳଠୁ ଫୋନ୍ ଲାଗୁନି। ତାପରେ ପୋଲିସ ସହାୟତା କଲୁ, ପୋଲିସ ଷ୍ଟେସନ୍ ଗଲୁ। ସେଠି ଗଲା ପରେ କହିଲେ କି ନାଇଁ, ହଁ, ସେଠି FIR ଦିଆହେଲା।
ନବରଙ୍ଗପୁର ଜିଲ୍ଲା ଘୋଷାଗୁମୁଡ଼ାରୁ ନରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.